ଓଡ଼ିଶା ଛୁଇଁ ନପାରେ ବାତ୍ୟା। ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ସମ୍ଭାବ୍ୟ ବାତ୍ୟା। ଆଇଏମ୍ଡି ଡିଜି ଦେଲେ ସୂଚନା। 24 ତାରିଖରେ ବାତ୍ୟାର ରୂପ ନେବା ପରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ସରକାରଙ୍କ ବାତ୍ୟା ମୁକାବିଲା ପ୍ରସ୍ତୁତି। ଆଜି ଅପରାହ୍ନ 5ଟାରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସବୁ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। କ୍ଷୀର ପିଉଛି ନନ୍ଦୀ। ବଲାଙ୍ଗୀର ଓ ପାଟନାଗଡ଼ର କେତେକ ଶିବ ମନ୍ଦିରରେ ନନ୍ଦୀ କ୍ଷୀର ପିଉଥିବାର ଦୃଶ୍ୟକୁ ନେଇ ଚର୍ଚ୍ଚା। ପଥର ବୃଷଭକୁ ଚାମଚରେ କ୍ଷୀର ପିଆଉଛନ୍ତି ଭକ୍ତ। ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭିଡ଼। ଧାମନଗରରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଗାଁ ଗାଁ ବୁଲି ଭୋଟରଙ୍କୁ ମନାଇବାକୁ କରୁଛନ୍ତି ଚେଷ୍ଟା। ଗାଁ ଗାଁରେ ବିଭିନ୍ନ ଦଳର ବରିଷ୍ଠ ନେତା ହେଉଛନ୍ତି ପ୍ରଚାରରେ ସାମିଲ। ଆତଙ୍କବାଦୀଙ୍କୁ ସୁରକ୍ଷା ଦେବାକୁ ଚୀନର ଉଦ୍ୟମ ପୁଣି ପଡ଼ିଲା ପଦାରେ। ଲସ୍କର ଆତଙ୍କବାଦୀ ହାଫିଜ ତଲହା ସଇଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଭାରତର ଉଦ୍ୟମକୁ ରୋକିଲା ଚୀନ। 26/11 ମାଷ୍ଟର ମାଇଣ୍ଡ ହାଫିଜ ସଇଦର ପୁଅ ହେଉଛି ହାଫିଜ ତଲହା।